ଆଶୀର୍ବାଦରୁ ଆମର ଦୀପକ ଜେନା, ଗୁରୁପ୍ରସାଦ ମିଶ୍ରଙ୍କ ରଚିତ ଏବଂ ଏ କୋଣାର୍କର କଳାକାରମାନେ ସମସ୍ତଙ୍କର ଚେଷ୍ଟାରେ ଏ
ଭଲ ପାଇବା ଦେଖି ମୁଁ ଭାବିଲି ଯେ ନିଶ୍ଚିତ ନାଟକଟି ହିଟ୍ ହେବ।
ଦୁଇ ଜଣ ଯାତ୍ରା ପ୍ରଯୋଜକ। ସୁନ୍ଦର ମୁହୂର୍ତ୍ତ, ଦୁଇ ଜଣ ପ୍ରଯୋଜକ ଆଜି ଆମ ଗହଣରେ ଅଛନ୍ତି। ଆସନ୍ତା ବର୍ଷ ଆପଣମାନଙ୍କୁ ଭେଟିଦେବ 2026-27 ଯାତ୍ରା ଋତୁରେ ଡକ୍ଟର ଦୀପକ ଜେନାଙ୍କ ରଚିତ, ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଦିନରେ ଶୁଭ ମନାସି ମୁଁ ଦଉଛି ଆଶିଷ ଭରି।
ଡ୍ୟାନ୍ସ! ସମସ୍ତେ ରେଡି? ସମସ୍ତେ।
କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ଯାତ୍ରା ଜଗତର ଦୁଇ ଦୁଇ ଜଣ ଯାତ୍ରା ମାଲିକ ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟ ଅଛନ୍ତି, ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଭାରତ ଭୂଷଣ ଦେଓ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ଯାହାଙ୍କ ନିକ୍ ନେମ୍ ପାକୁ ବାବୁ। ଆଉ ବର୍ତ୍ତମାନ 200 ରାତି ମଞ୍ଚସ୍ଥ ପରେ ସେଲିବ୍ରେସନ୍ ହେଉଛି କୋଣାର୍କ ଗଣନାଟ୍ୟରେ। ତ ଗ୍ରୀନ୍ ରୁମ୍ର ଦୃଶ୍ୟ, ସମସ୍ତେ କାଫି ଏକ୍ସାଇଟେଡ୍। ଆଉ ବହୁତ ବଡ଼ ଖୁସିର କଥା, ଆଉ ଦୁଇ ଜଣ ମହାନାୟକ ଯାତ୍ରା ଜଗତର, ଜଣେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ନାଟ୍ୟକାର ଡକ୍ଟର ଦୀପକ ଜେନା ସାର୍, ଚଳିତ ବର୍ଷ ଯାହାଙ୍କର 18ଟି ନାଟକ ଯାତ୍ରା ମହଲରେ ଚାଲିଛି। ଆଉ ଜଣେ ଅମୃତାଂଶୁ ପଟ୍ଟନାୟକ ସାର୍ ଅଛନ୍ତି। ଦୈତା ନନାଙ୍କ ପାଖରେ ଅଛନ୍ତି ଚିରଞ୍ଜୀବୀ ସାର୍, ଆମର ଆସିଷ୍ଟାଣ୍ଟ ଡିରେକ୍ଟର। କେକ୍ ଆସିଲା ବର୍ତ୍ତମାନ, ଦେଖନ୍ତୁ କେକ୍ ଆସିଲା, କେକ୍ କାଟିବା ପାଇଁ ରେଡି। କୋଣାର୍କ ଗଣନାଟ୍ୟ 200 ନାଇଟ୍ ସେଲିବ୍ରେସନ୍। ଆଉ ଆମର ନନା ଆସିଲେ, ଧବଳେଶ୍ୱର ମନ୍ଦିରର ପୂଜକ କୀର୍ତ୍ତି ନନା ଆସିଲେ, ଦୈତାର ନନା, କୀର୍ତ୍ତି ନନା। ବର୍ତ୍ତମାନ ମାହୋଲ ବହୁତ ହି ଗରମ, 200 ରାତି ଆଉ ବହୁତ ହି ସୁନ୍ଦର। ଇଏ ହେଉଛି କେକ୍, ଫ୍ରୁଟ୍ସ କେକ୍। ଆମର 200 ରାତି ସେଲିବ୍ରେସନ୍, ପ୍ରଥମ ଥର ପାଇଁ 200 ରାତି ଗୋଟିଏ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କୋଣାର୍କ ଗଣନାଟ୍ୟ।
ଆଉ ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି, ଦୁଇ ଜଣ ଯାତ୍ରା ମାଲିକ ଅଛନ୍ତି ଆମ ଗହଣରେ, ମହତ ବାବୁ, ପାକୁ ବାବୁ। ତ ନିହାତି ଖୁସିର ଅବସରରେ କଥା ହେବା। ବାବୁ, ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ବି କେମିତି କ'ଣ ଥିଲା ସେଲିବ୍ରେସନ? 200 ରାତି ଆମେ ମଞ୍ଚସ୍ଥ କଲା ପରେ ତ କ'ଣ କହିବେ ଏଇ ଅନୁଭୂତି ଆପଣ?
ଏ ଅନୁଭୂତି ହେଉଛି ମୋର, ମୁଁ ବିଗତ ଦିନରୁ ଏମିତି ଦୃଶ୍ୟ ବି ଦେଖିନଥିଲି। 200 ରାତି ନାଟକ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଆମର ଦୀପକ ଜେନା, ଗୁରୁପ୍ରସାଦ ମିଶ୍ରଙ୍କ ରଚିତ ଏବଂ ଏ କୋଣାର୍କର କଳାକାରମାନେ ସମସ୍ତଙ୍କର ଚେଷ୍ଟାରେ ଏ ଆଉ ପାକୁ ବାବୁଙ୍କର ସର୍ବୋଦୟରେ ଏ ନାଟକ ଯେ ଏତେ ଉନ୍ନତର ହେଇଛି, ଏଇଟା ମୁଁ ଭାଷାରେ ବି କହିପାରୁନି।
ଆଜି ବାବୁ ଅନ୍ୟ ଜଣେ ଓନର ଆସିକି ଆମ ମଞ୍ଚ ଚଢିଲେ, ବହୁତ ଖୁସି ଲାଗିଲା। ତ କଣ କେମିତି ଥିଲା ଆପଣଙ୍କର ଭାଇଚାରା, କଣ କହିବା ପାଇଁ ଚାହିଁବେ ଆଜିର ମାହୋଲ?
ମହତାବୁ ଜଣେ ବନ୍ଧୁ କହିଲେ ସେ ଭାଇ, ବଡ଼ ଭାଇ ଭଳିଆ। ଆମ କୋଣାର୍କ ଗଣନାଟ୍ୟର ୱେଲ୍ ୱିଶର କହିଲେ ଚଳେ। ସବୁ କଥାରେ ମୁଁ ମହତାବୁ ଆଉ ଟୁନାବାବୁ ସହିତ ବହୁତ ସମୟରେ କଥା ହୁଏ। ତେଣୁ ମହତାବୁ ଜଣେ କୋଣାର୍କ ଗଣନାଟ୍ୟର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାବୁ, ଆପଣ ଭାବିଥିଲେ ଏଇ ନାଟକ 200 ରାତି ମଞ୍ଚସ୍ଥ କରିବ?
ପ୍ରଥମତଃ ମୁଁ ଭାବିନଥିଲି। କିଛି ଦିନ, ମାସେ ପାଖାପାଖି ଚାଲିଲା ପରେ ଦର୍ଶକମାନଙ୍କର ଯେଉଁ ଭଲ ପାଇବା ଦେଖି ମୁଁ ଭାବିଲି ଯେ ନିଶ୍ଚିତ ନାଟକଟି ହିଟ୍ ହେବ।
ଆଉ ବହୁତ ଭଲ ଲାଗିଲା ଆଜି ମହତାବୁ ଆସିଲେ। ଆଉ ଆପଣଙ୍କ ଟିମ୍ ଆସନ୍ତା ବର୍ଷ କୋଉ କୋଉ ନାଟକ ଭେଟି ଦଉଛି?
ଆମର ଆସନ୍ତା ବର୍ଷ ଏଇ ଯୋଡ଼ି ଦୀପକ ଜେନା ଗୁରୁ ମିଶ୍ରଙ୍କ ନାଟକ ତୋ ପାଖରେ ମୋ ନାଁ ଲେଖା, ଆଉ ନିହାର ରଞ୍ଜନ ମହାନ୍ତି ବଳିଆ ସାର୍ଙ୍କ ନାଟକ ଶୁଣ ହୋ ରାମ କାହାଣୀ, ଆଉ ଆମର ଅଧ୍ୟାପକ ଲକ୍ଷ୍ମୀଧର ସେଠୀ ଏବଂ ପ୍ରଦୀପ ବେହେରାଙ୍କ ରଚିତ ତୋ ସ୍ତ୍ରୀ ରାଣା ମୋତେ ସିନ୍ଦୁର ଦେବୁ, ତିନୋଟି ନାଟକ ଆସନ୍ତା ବର୍ଷ କରାଯିବ।
ବାବୁ, ଆସନ୍ତା ବର୍ଷ କୋଣାର୍କ ଗଣନାଟ୍ୟର ନାଟକ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହିଁବୁ।
ଆସନ୍ତା ବର୍ଷ ଆମର ଦୀପକ ଜେନା, ଗୁରୁ ପ୍ରସାଦ ମିଶ୍ରଙ୍କ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଆଉ ସେକେଣ୍ଡ ନାଟକ ହେଉଛି କିଶୋର ଖଣ୍ଡୁଆଳଙ୍କର ଅଭିମାନିନୀ ମୁଁ ଅଳକାନନ୍ଦା। ଦୁଇଟି ନାଟକ ହବ, ଦୁଇଟି ନାଟକ।
ଆଉ ସ୍ୱର୍ଣ୍ଣମହଲ କେଇଟା ନାଟକ?
ତିନି ନାଟକ।
ତିନୋଟି ନାଟକ। ତ ସ୍ୱର୍ଣ୍ଣମହଲର ଷ୍ଟାର କାଷ୍ଟ କିଏ ଚେଞ୍ଜ ହେଇଯିବ କି?
ପ୍ରାୟ ସମସ୍ତେ ଷ୍ଟେଜ ଚେଞ୍ଜ ହୁଅନ୍ତି। ଏ ବର୍ଷ ଆମର 9 ବର୍ଷ ପରେ ଆମେ ନବକଳେବର କରୁଛୁ। ଏ ବର୍ଷ ସୁଭାଷ ବେହେରା ଭାବନା ଛାଡ଼ିଲା ପରେ ପ୍ରାୟ ସବୁ କଳାକାର ଆମର ଚେଞ୍ଜ ହେଇଛନ୍ତି।
ଆଉ ଆମେ ମଧ୍ୟ ଆପଣଙ୍କ ଟିମ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆପଣଙ୍କ ନାଟକ ଏମିତି ବହୁ ଜନାଦୃତ ହଉ, ଆଉ ଏମିତି ଆପଣଙ୍କ ବାବୁଙ୍କ ଭିତରେ ସୁସମ୍ପର୍କ, ଏଇ ଭାଇଚାରା, ଏଇ ବନ୍ଧୁତ୍ୱ ରହୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଜୟ ଜଗନ୍ନାଥ।
La la la.
200 ରାତି ପାଳନ ହେଲା, ଟିକେ ପାଖାପାଖି ଠିଆ ହେବ ଦୁଇ ଜଣ।
ଆମର ଝଗଡ଼ା ହେଇଛି।
ତୋ ହାତ ମାନେ କ'ଣ ହେଇଛି?
ଝଗଡ଼ା ହେଇଛି, ଆମେ କଥା ହଉ।
କ'ଣ ପାଇଁ?
ଝଗଡ଼ା ଏଇଠି ହେଇଥିଲା ତ ତାକୁ ଏମିତି ହାତ ମାରିଦେଲି, ସେ ରାଗିଗଲା।
ରାଗିଗଲା। ତ ଆଜି ତୁ କେତେ ଖୁସି ଅନୁଭବ କରୁଛୁ?
କି ମୁଁ?
ହଁ।
ଆଜି ବହୁତ ଖୁସି ଅନୁଭବ କରୁଛି।
200 ରାତି।
ସତରେ।
ମସ୍ତି ହେଲା ପେଣ୍ଡାଲ ଉପରେ।
ଆମ ଯାତ୍ରା ଜଗତରେ ଆଜି ଗୋଟେ ଇତିହାସ।
ଇତିହାସ।
ମୋ ପାଇଁ ତ ଗୋଟେ ବଡ଼ ଅପରଚ୍ୟୁନିଟି ଏଇଟା। ମୋ ଫାଷ୍ଟ ମାନେ ଯାତ୍ରା କ୍ୟାରିୟରରେ ଏତେ ବଡ଼ ହିଷ୍ଟ୍ରି ବ୍ରେକ୍ ନାଟକରେ ମୁଁ ପାର୍ଟିସିପେଟ୍ କରିଛି।
ଆଉ ଅନ୍ୟ ଯାତ୍ରା ଟିମ୍ର ଓନର ମଧ୍ୟ ଆଜି ଆସିଥିଲେ, ମହତ ବାବୁ।
ସେ କେତେ ଡାଉନ୍ ଟୁ ଆର୍ଥ, ମାନେ ସିଏ ବି ଗୋଟେ ଯାତ୍ରା ପାର୍ଟିର ମାଲିକ, ବାକି ସେ ଆମ ନାଟକକୁ ଏତେ ପ୍ରଶଂସା କରନ୍ତି। ସମସ୍ତେ ଚାହିଁବେ ନା ନାଇଁ ନିଜ ନାଟକର ପ୍ରମୋଟ କରିବା ପାଇଁ, ବାକି ବାବୁ ଯେତିକି ଆମ ନାଟକକୁ ପ୍ରଶଂସା କରିଦେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆଚ୍ଛା ମାମନ, ତୁ ମିଠା ଫିଠା ଖାଇଛୁ? ମଜାମସ୍ତି ହେଲା। ଯାହା ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ମଜାମସ୍ତି।
ସିକ୍ରେଟ ହଉଛି ଏଥିରେ ମାନେ ଯିଏ ଅଧିକ କୋଅପରେଟ୍ କରିଛନ୍ତି ଆମ କହିବିନି।
ପଙ୍କଜ ଭାଇ ଅଧିକା କୋଅପରେଟ୍ କରୁଛନ୍ତି।
ପଙ୍କଜ ଭାଇ ଆଉ କୃଷ୍ଣା ଭାଇ ଦି ଜଣ, ସେ ମାନେ ଆରେଞ୍ଜମେଣ୍ଟ ତ ସବୁ ହେଇଛି, ବାକି ସେ ଦି ଜଣ ପୁରା ଦୌଡ଼ା ଧାପଡ଼ା କରିକି, କିନ୍ତୁ ଯିଏ ତ ସବୁବେଳେ କାମ କରେ ତାର କିଛି ନଥାଏ, ଭାଗ ନଥାଏ, ଆଉ ଶୋଇଲା ମାନେ ଶୋଇଲା ପୁଅ କେକ୍ ଖାଇଛି।
ଆମେ ସବୁ ଅନୁଷ୍ଠାନ ନା, ମୁଁ କେକ୍ ଖାଇଛି। ମିଠା ଖାଇଛି।
ହଉଛି ଷ୍ଟେଜ ଉପରେ ଯୋଉ ଜିନିଷଟା ଉତ୍ତରୀୟ ମାନପତ୍ର ଡିଷ୍ଟାନ୍ସ ଟିକେ ହେଇଯାଏ ଏମିତି, ଯିଏ ଦାୟିତ୍ୱ ନିଅନ୍ତି ସବୁ।
ବହୁତ ବଢିଆ ହେଇଛି। ହଁ, ଯାହା ବି ହଉ, ଭଗବାନ କରନ୍ତୁ ଏମିତି ସବୁବେଳେ କୋଣାର୍କ ଟିମ୍ ଆଗକୁ ଯାଉଥାଉ, କୋଣାର୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବାଘ, କ୍ଳାନ୍ତ ହେଇପଡ଼ିଲ? ଥକିଗଲ? ଥକିଗଲ ପୁରା ରେଷ୍ଟଲେସ୍ ହବା ଦେଖିଲେ ତାଙ୍କ ମୁହଁରେ ତାଙ୍କ ଏକ୍ସପ୍ରେସନ।
ମୁଁ ଆଜି ନେଇନି, ଖାଲି ମୁଁ ପ୍ରାୟ ମାନେ ସେ ଯୋଉ ଷ୍ଟିକ୍ଟାକୁ ଖାଲି ଲଗେଇ ଦେଇଛି, ଆଉ ମେକଅପ୍।
ମୁଁ ତମକୁ ବାରମ୍ବାର କହିଲି, ଭାଇ, ସମୟ ଅଭାବ ହବ, ତମେ ମେକଅପ୍ ନେଇଯାଅ, ମେକଅପ୍ ନେଇଯାଅ, କିନ୍ତୁ ମେକଅପ୍ ବିନା ମେକଅପ୍ରେ ଗଲ।
ନା, ବିନା ମେକଅପ୍ ନେଇଛି, ମାନେ ଆଉ ଯେମିତି କିଛି ପାଉଡର ଫାଉଡର କିଛି ଲଗେଇନି, ଖାଲି ଟିକେ ସେ କ୍ରାଇଲନ ଷ୍ଟିକ୍ଟା ମୋର ଲଗେଇ ଦେଇକି ଅଛି।
ଯାହା ହଉ, 200 ରାତି ଫାଇନାଲି ସେଲିବ୍ରେସନ ହେଲା, ବହୁତ ଦିନର ଅପେକ୍ଷା।
ନିଶ୍ଚିତ ଭାବରେ ସବୁ କେବଳ ଯେ ଆମମାନଙ୍କର ଏକ୍ସାଇଟମେଣ୍ଟ ଥିଲା ସେଇଆ ନୁହଁ, ସ୍ୱତନ୍ତ୍ର ବାରି ହେଇ ପଡ଼ୁଥିଲା, ଦର୍ଶକମାନଙ୍କର ବି ଏଥିପ୍ରତି ଖୁସି ଥିଲା, ଆମ ବାବୁଙ୍କର ବି ଏଥିପାଇଁ ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଆମ ନିର୍ଦ୍ଦେଶକ, ରାଇଟର, ଡିରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର।
ଆଉ ତମ ପୁରୁଣା ଓନର ମଧ୍ୟ ଆସିଥିଲେ।
ନିଶ୍ଚିନ୍ତ, ହଁ।
ମହତ ବାବୁ।
ମହତ ବାବୁ ବି ଆଜି ଆସିଥିଲେ, ଆଉ ସିଏ ନାଟକ ଥରର ଅଲରେଡ଼ି ଦେଖି ସାରିଥିଲେ, ଫୁଲ୍ ଦେଖି ସାରିଥିଲେ। ଦେଖି ସାରିକି ମୋତେ ଏମିତି ଝାଳ ହେଇଥାଏ, ମୋତେ ମା ତାଙ୍କ ପଣତରେ ମୋ ମୁହଁ ପୋଛି ଦେଇଥିଲେ। ବାଟାଲିୟନ କ୍ୟାମ୍ପରେ ନାଟକ ସରିଲା, ମୁଁ ଯାଇଥିଲି ବାବୁଙ୍କୁ ଦେଖିବାକୁ, ମା ପୁରା ପଣତରେ ମୋ ମୁହଁ ପୋଛି ଦେଲେ, କହିଲେ ବଢ଼ିଆ କରିଥିଲେ, ମୋତେ କହିଥିଲେ।
ଆଶୀର୍ବାଦ ଦେଲେ ଆଉ।
ନିଶ୍ଚିନ୍ତ, ଆଜି ପୁଣି ବାବୁ ଆସିଛନ୍ତି, ନିଶ୍ଚିନ୍ତ ଖୁସି ଲାଗିବ ଟିକେ।
ଯାହା ହଉ, ଖୁସି ଆଉ।
ଆଉ ଟିକେ ଭାରି ଏକ୍ସାଇଟେଡ୍ ଲାଗୁଛି ମତେ। ଯାହା ହେଲେ ମାଲିକ ଦୁଇ ଜଣ ବସିଲେ କଳାକାରଙ୍କୁ ଖଟିବା ପାଇଁ ଟିକେ ବେଶୀ ଭଲ ଲାଗେ ନିଶ୍ଚିନ୍ତ।
ବର୍ତ୍ତମାନ ବସିକି ନାଟକ ଦେଖୁଛନ୍ତି।
ଦେଖୁଛନ୍ତି ନିଶ୍ଚିନ୍ତ, ବାବୁ ତ ସକାଳେ ଯାଏଁ ଦେଖିବେ ନିଶ୍ଚିନ୍ତ।
ବସିକି ବାବୁମାନେ ନାଟକ ଦେଖୁଛନ୍ତି।
ଦେଖୁଛନ୍ତି।
ପୁଣି ଦେଖିବେ, ଶେଷ ଯାଏଁ ଦେଖିବେ।
ପୁଣି ଦେଖିବେ।
ଶେଷ ଯାଏଁ।
ଆଁ?
ଆଜି ମସ୍ତି ହେଲା 200 ରାତି।
ଜୟ ଇଏ ପୁରା ବୋବାଲ ହେଇଗଲା, ଇଏ ଇତିହାସ ରଚିଗଲା।
ପୁରା ବୋବାଲ। ଯାଉ, ସବୁ ଦର୍ଶକଙ୍କ ଭଲ ପାଇବା ଭାଇ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା।
ଆଁ? ମାନେ ଲୋକ ବି ହୁଳହୁଳି ଦେଲେ, ଲୋକ ବି ଏନକରେଜ କରିବା ପାଇଁ ବହୁତ।
ହୁଳହୁଳି ଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ନାଟକ ମଞ୍ଚସ୍ଥ କରୁଛି, ଆଜି ପର୍ଯ୍ୟନ୍ତ ଯାତ୍ରା ଜଗତରେ ସର୍ବାଧିକ ମଞ୍ଚସ୍ଥ କରିଛି, ନିଶ୍ଚିତ ଭାବେ ଆପଣମାନେ ଆମ ସୋସିଆଲ ମିଡ଼ିଆରେ ଜାଣିସାରିଥିବେ। ଆଜି ହେଉଛି 200 ରାତି, ଡବଲ ସେଞ୍ଚୁରୀ। ଆଜି 200 ରାତି ପୂର୍ତ୍ତି ଅବସରରେ ଆମେ ଏଇ ମଞ୍ଚରେ ଆମର ଅହୋଭାଗ୍ୟ ପରମ ସୌଭାଗ୍ୟ ଆମେ ସେଲିବ୍ରେଟ୍ କରିବୁ। ଆଉ ବହୁତ ବଡ଼ ଖୁସିର କଥା, ଆମ ସହିତ ଆଜି ଅଛନ୍ତି ଆମ ଗହଣରେ ଯାତ୍ରା ଜଗତର ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର 150 ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ପ୍ରଯୋଜକ। ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଜୋରଦାର କରତାଳି ଦେବେ। ଆହୁରି ଖୁସିର କଥା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଆଉ ଜଣେ ପୃଷ୍ଠପୋଷକ ଆଜ୍ଞା, ଏଇ ରାଜଧାନୀ ମାଟି, ଏଇ ସ୍ମାର୍ଟ ସିଟିର ଆଉ ଗୋଟିଏ ନାମକର ଅନୁଷ୍ଠାନ, ଆଗଧାଡ଼ିର ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ, ଆମ ସମସ୍ତଙ୍କର ପ୍ରିୟ କ୍ଷୀରୋଦ କୁମାର ସ୍ୱାଇଁ ଓରଫ ମହତ ବାବୁ ଆଜି ଆମ ସହିତ ଅଛନ୍ତି। ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଯାତ୍ରା ସ୍ୱର୍ଣ୍ଣ ମହଲର ସୁନାମଧନ୍ୟ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ମହୋଦୟଙ୍କୁ।
ନିଶ୍ଚିତ ଭାବରେ ଆଶା କରିବି ଦୁଇ ଜଣ ମାଲିକ, ଦୁଇ ଜଣ ପ୍ରଯୋଜକ ଆଜି ଏକା ସାଙ୍ଗରେ ନିଶ୍ଚିତ ଭାବରେ ମଞ୍ଚକୁ ଆସିବେ। ସମସ୍ତେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି ଏହି ମୁହୂର୍ତ୍ତ, ପୂଜ୍ୟ ପୂଜାର ପର୍ବ, ଯେଉଁ ପର୍ବ ଏକ ବିରଳ। ତ ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୁଇ ଜଣ ଯାତ୍ରା ପ୍ରଯୋଜକ। ସୁନ୍ଦର ମୁହୂର୍ତ୍ତ, ଦୁଇ ଜଣ ପ୍ରଯୋଜକ ଆଜି ଆମ ଗହଣରେ ଅଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ, ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁ ବାବୁ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଯେଉଁ ନାଟକ ଆଜି ଆପଣମାନେ ଦେଖୁଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ସ୍ରଷ୍ଟା, ଯାହାଙ୍କ ଲେଖନୀ ମୁନରୁ ଝରି ପଡୁଛି ଅନେକ ସଂଳାପ, ସେ କେଉଁ ନୁହନ୍ତି ଆଜ୍ଞା, ଆମ ସମସ୍ତଙ୍କର ଅତି ପ୍ରିୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏଇ ନାଟକର ଗୀତକୁ ଯିଏ ଜୀବନ୍ତ ରୂପ ଦେଇଛନ୍ତି, ଯାତ୍ରା ଜଗତର ସୁନାମଧନ୍ୟ ମ୍ୟୁଜିକ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ। ପ୍ଲିଜ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଅମୃତାଂଶୁ ସାର୍ଙ୍କୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଏଇ ନାଟକର ଯିଏ ସହ ନିର୍ଦ୍ଦେଶନାର ଦାୟିତ୍ୱ ନେଇଥିଲେ ଚିରଞ୍ଜୀବୀ ଭାଇଙ୍କୁ। ପରଦା ପଛର ମହାନାୟକ, ଡାଇନାମିକ ଡିରେକ୍ଟର ଇନ୍ ଜଲିଉଡ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ର। ବହୁତ ବହୁତ ଧନ୍ୟବାଦ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜି ଆମର ଅତିଥି ତଥା ଯାତ୍ରା ପ୍ରେମୀ ଉତ୍ତରା, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ନନ୍ଦବାବୁ ମଞ୍ଚକୁ ଆସିବେ। ସ୍ୱାଗତ କରିବି ଆମ ଅନୁଷ୍ଠାନର ଶୁଭେଚ୍ଛୁ, ଆମ ଅନୁଷ୍ଠାନର ଜଣେ ୱେଲ୍ ୱିଶର, ଜଣେ ହିତୈଷୀ, ଜଣେ ଶୁଭାକାଂକ୍ଷୀ ଗେଣ୍ଡୁ ବାବୁ ଦୟାକରି ମଞ୍ଚକୁ ଆସିବେ। ପ୍ଲିଜ ଗୋଟେ ଜୋରଦାର କରତାଳି। ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ ଓ ସେଲିବ୍ରେସନ ମସ୍ତି, ଆପଣମାନେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା। ସୁନ୍ଦର ଉପହାର ଦେଇଛନ୍ତି, ଗିଫ୍ଟ ଯାତ୍ରା। ଆମ ଟିମ୍ର ପ୍ରଯୋଜକ ସମ୍ମାନିତ କରିବେ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ କ୍ଷୀରୋଦ ବାବୁ ଆମ ସମସ୍ତଙ୍କ ପ୍ରିୟ ମହତ ବାବୁଙ୍କୁ। ପ୍ଲିଜ, ଏମିତି ମୁହୂର୍ତ୍ତ ଆମେ କେବେ ବି ଦେଖିନୁ ଆଜ୍ଞା। ଯାତ୍ରା ଜଗତରେ ବିରଳ, ଜଣେ ମାଲିକ ଆଉ ଜଣେ ମାଲିକଙ୍କୁ ସମ୍ମାନିତ କରୁଛନ୍ତି। ଗୋଟେ ଜୋରଦାର କରତାଳି। ଇଏ ହେଉଛି ଭାଇଚାରାର ପର୍ବ, ବନ୍ଧୁ ମିଳନର ବିଶେଷ ମୁହୂର୍ତ୍ତ। ବର୍ତ୍ତମାନ ନିବେଦନ କରିବି, ଏଇ ମଞ୍ଚରେ ସ୍ୱାଗତ କରିବେ ମହତ ବାବୁ, ସ୍ୱାଗତ କରିବେ ଆମ ଅନୁଷ୍ଠାନ ପ୍ରଯୋଜକ ଭାରତ ଭୂଷଣ ଦେଓ ପାକୁ ବାବୁଙ୍କୁ।
ଲା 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 ହୋ ହୋ ହୋ।
ଯିଏ ହେଉଛନ୍ତି ଯାତ୍ରା ଜଗତର ମହାନାୟକ, ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର ସେହି ପିତାମହ ଭୀଷ୍ମ, ଆଜି ପର୍ଯ୍ୟନ୍ତ ଯିଏ ମଞ୍ଚରେ ସେମିତି ତାଜା ଅଛନ୍ତି, the one and only ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ନିବେଦନ କରିବି, ପୁଣି ଥରେ ଦୁଇ ଜଣ ମାଲିକ ନିଶ୍ଚିତ ଭାବରେ ସ୍ୱାଗତ କରିବେ। ପାକୁ ବାବୁ ଏବଂ ମହତ ବାବୁ ଦୁଇ ଜଣ ସାଙ୍ଗ ହୋଇକି ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ଦୈତାରୀ ନନାଙ୍କୁ। ପ୍ଲିଜ ତାଳି ଆଜ୍ଞା। ଯାତ୍ରା ଜଗତର ରିଅଲ ବିగ్ ଷ୍ଟାର, ଜଲିଉଡର ସେଇ ମେଗା ଷ୍ଟାର ଦୈତାରୀ ପଣ୍ଡା।
ଲା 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 ହୋ ହୋ ହୋ।
ତ ଉଭୟ ମାଲିକ ଏକାଠି ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମର ରୋମାଣ୍ଟିକ ନାୟିକା ପୂଜା ମ୍ୟାଡାମଙ୍କୁ।
ଲା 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 ହୋ ହୋ ହୋ।
କୀର୍ତ୍ତି ନନା ବାବା ଧବଳେଶ୍ୱର ମନ୍ଦିରର ପୂଜକ ସମସ୍ତ ସାର୍ ମାନଙ୍କୁ ଦେଖନ୍ତୁ, ରାଜା ବେଶରେ ସଜେଇବେ। ପ୍ରଥମେ ସମ୍ମାନିତ କରିଛନ୍ତି ଡକ୍ଟର ଦୀପକ ଜେନା ସାର୍ଙ୍କୁ ବର୍ତ୍ତମାନ ଗୁରୁ ସାର୍ଙ୍କୁ ସମ୍ମାନିତ କରିଛନ୍ତି। ବର୍ତ୍ତମାନ ନିବେଦନ କରିବି, ଆମ ୟଙ୍ଗଷ୍ଟାର ପଙ୍କଜ ଭାଇ ଟିକେ ଆସିବେ ସାମ୍ନାକୁ, ଯିଏ ଆମକୁ ଏଇ ଫେଲିସିଟେସନରେ କୋଅପରେଟ୍ କରିଥିଲେ। ବହୁତ ବଡ଼ ଖୁସିର କଥା, ଗତ ବର୍ଷ ପଙ୍କଜ ଭାଇ ଥିଲେ ମହତ ବାବୁଙ୍କ ଅନୁଷ୍ଠାନରେ। ତେଣୁ ନିବେଦନ କରିବି, କୋଣାର୍କ ମଞ୍ଚରେ ପଙ୍କଜ ଭାଇଙ୍କୁ ସ୍ୱାଗତ କରିବେ ମହତ ବାବୁ।
ଲା ଲା ଲା।
ବହୁତ ବଡ଼ ଖୁସିର ମୁହୂର୍ତ୍ତ। ନିଶ୍ଚିତ ଭାବରେ ସମସ୍ତ ମା ମାଉସୀମାନେ ହୁଳହୁଳ ଦେଇ ଆମକୁ ସ୍ୱାଗତ କରିବେ। ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରୁଛୁ।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି
200 days history break record, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମଣିଷ ହାରି
ଆଜ୍ଞା, thank you. Please ଆଜ୍ଞା, ମା ମାଉସୀ ମାନେ ହୁଳହୁଳି ଦିଅନ୍ତୁ। ବହୁତ ଖୁସି ଲାଗୁଛି ଆଜ୍ଞା, ଏମିତି କେବେ ହେଇନାହିଁ। ନିଶ୍ଚିତ ଭାବରେ ମନେ ରହିବ ଏଇ ମଞ୍ଚ, ପଦାସାହି, ରଘୁନାଥପୁର, ଭୁବନେଶ୍ୱର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ କେକ୍ କାଟିବା, ଦୁଇ ବାବୁ ମିଶିକି ବର୍ତ୍ତମାନ କେକ୍ କାଟିବେ।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା।
ପଦାସାହି ଯାତ୍ରା କମିଟି ହିପ୍ ହିପ୍, ଦୈତାରୀ ପଣ୍ଡା ହିପ୍ ହିପ୍, ଆମ ସମସ୍ତଙ୍କର ପ୍ରିୟ ଦୀପକ ସାର୍ ହିପ୍ ହିପ୍, ଗୁରୁ sir hip hip, Amritanshu sir hip hip, Chiranjeevi sir hip hip. ବର୍ତ୍ତମାନ ଟିକେ ମିଠା ଖୁଆଇବେ ପରସ୍ପର ଭିତରେ। ବର୍ତ୍ତମାନ ସୁଦୂର ଷଣ୍ଢପଲ୍ଲୀରୁ ଆସନ୍ତି। Thank you sir. ଆଶା କରିବି, ଯାହାଙ୍କୁ ସମସ୍ତେ ଧ୍ୟାନ କରି ଏଠି ବାଟ ଚାଲୁଛନ୍ତି, ଏଇ ଗାଁର ଆରାଧ୍ୟ ଦେବୀ ବୁଢ଼ୀ ସାହାଣୀ ମାଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ହରି ବୋଲ।
ବର୍ତ୍ତମାନ ଟିକେ ଷଣ୍ଢପଲ୍ଲୀ କମିଟି ଭାଇମାନେ ଆସିଛନ୍ତି, ଗିଫ୍ଟ ଦେବେ। ଟିକେ ଦୁଇ ବାବୁଙ୍କୁ ଟିକେ ଦିଅନ୍ତୁ, ଆମେ ଖୁସି ହବୁ। 200 ରାତି ମଞ୍ଚସ୍ଥ କରିଥିବା ସଫଳତାର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସୁନ୍ଦର ଉପହାର ଷଣ୍ଢପଲ୍ଲୀ ମା ବୁଢ଼ୀ ମଙ୍ଗଳା ଯାତ୍ରା କମିଟି ତରଫରୁ ଆମର ପ୍ରକାଶ ଭାଇ ଏବଂ ବାସୁ ଭାଇଙ୍କ ତରଫରୁ ସୁନ୍ଦର ଉପହାର ନିହାତି ଆମେ ଗ୍ରହଣ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବୁ। ବର୍ତ୍ତମାନ ସମସ୍ତେ ଟିକେ ନାଚିବା, ଦୈତାରୀ ଟିକେ ନାଚିବା ସମସ୍ତେ, ବାବୁଙ୍କ ସାମ୍ନାରେ ସମସ୍ତେ ଟିକେ ନାଚିବେ। Ready, come on, dance, ସମସ୍ତେ ରେଡି, ସମସ୍ତେ। ମଞ୍ଚରେ ନାଚୁଛନ୍ତି ଦୈତାରୀ ପଣ୍ଡା, ଯାତ୍ରା ମହାନାୟକ।
ମଞ୍ଚରେ ଉପସ୍ଥିତ ଯାତ୍ରା ଜଗତର ଦୁଇ ବାଦଶାହ ପ୍ରଯୋଜକ କ୍ଷୀରୋଦ ସାର୍ ଏବଂ ପାକୁ ବାବୁଙ୍କୁ ମୋର ଏଇଠୁ ମୁଣ୍ଡ ନୁଆଁ ପ୍ରଣାମ। ଏବଂ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ପ୍ରକୃତରେ ଭକ୍ତଟିଏ ପାଇଁ ଜଗନ୍ନାଥ ଯେମିତି ମୂଲ୍ୟବାନ, ଆମ ପରି କଳାକାରମାନଙ୍କ ପାଇଁ ଦର୍ଶକମାନେ ହେଉଛନ୍ତି ସେଇଭଳି ମୂଲ୍ୟବାନ। ତେଣୁ ଭକ୍ତଟିଏ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ପରେ ମୁଁ ଏଇଠୁ ଥାଇ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି ଯେ ପ୍ରକୃତରେ ଦର୍ଶକ ଆଉ କଳାକାରମାନଙ୍କ ଭିତରେ ଆମେମାନେ ଅନ୍ତରାୟ ସୃଷ୍ଟି କରିବା ଭୁଲ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏଠି ଭାରି ଭଲ ଲାଗୁଛି ଯେ ବୋଧେ ଓଡ଼ିଆ ଯାତ୍ରା ଇତିହାସରେ ପ୍ରଥମ କରି ଗୋଟିଏ ନାଟକ କୋଣାର୍କ ଗଣନାଟ୍ୟର ଯେ କି 200 ରାତି ହେଇଛି। ଆପଣମାନେ ଆଶୀର୍ବାଦ କଲେ ଆସନ୍ତା ବର୍ଷ କୋଣାର୍କ ଗଣନାଟ୍ୟର ନାଟକ 365 ଦିନରୁ 360 ଦିନ ହେବ। ତେଣୁ ଆପଣମାନଙ୍କ ଆଶୀର୍ବାଦ କାମ୍ୟ କରି ରହୁଛି। ନମସ୍କାର।
ଗୁରୁ ସାର୍, ପ୍ଲିଜ୍।
ମଞ୍ଚରେ ଉପସ୍ଥିତ ଦୁଇ ଜଣ ଅପ୍ରତିଦ୍ୱନ୍ଦ୍ୱୀ ମହାରଥୀ, ଜଣେ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ, ଜଣେ ସ୍ୱର୍ଣ୍ଣ ମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମୋର ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ, ମଞ୍ଚ ଉପରେ ଉପସ୍ଥିତ ପଦାସାହିର ସମସ୍ତ କର୍ମକର୍ତ୍ତା ଏବଂ ଆମ ସମସ୍ତଙ୍କର ଅନ୍ନଦାତା ଆପଣମାନେ, ଆମ ଭଗବାନ। ଆପଣମାନଙ୍କୁ ଏତିକି ନିଶ୍ଚିତ ଭାବରେ କହିବି, 200 ରାତିର ସେଲିବ୍ରେସନ୍ ପ୍ରଥମ ଥର ପାଇଁ ଗୋଟେ ନାଟକରେ ହେଇଛି ଏବଂ ସେଇଟା ପଦାସାହିରେ ହେଇଛି। ତେଣୁ ପଦାସାହିର ସମସ୍ତ ଦର୍ଶକ ଭଗବାନମାନଙ୍କୁ ମୋର ପ୍ରଣାମ। ଏତିକି କହୁଛି, ନାଟକ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ରାଜଧାନୀ ମାଟିର ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟକୁ ନିବେଦନ କରିବି, ଦୁଇ ପଦ ଆପଣଙ୍କ ସାମ୍ନା ରଖିବି।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ବନ୍ଧୁ ପାକୁବାବୁ ଏବଂ ଗୁରୁ ସାର୍, ଦୀପକ ସାର୍ ଏବଂ ଅମୃତାଂଶୁ ସାର୍ ଏବଂ ଏଇ ପଦାସାହି ମାଟିର ସବୁ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ମୋ ସାମ୍ନାରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ମୁଁ ଅଧିକା କ'ଣ କହିବି? ଯାତ୍ରା ଜଗତରେ ଏ ନାଟକ ହେଉଛି ବିରଳ। 200 ରାତ୍ରି, 200 ରାତ୍ରି ଯାତ୍ରା ଜୀବନରେ କେଉଁ ନାଟକ ହେଇନଥିଲା, ଯେଉଁଟାକି ଆଜି ତା କରି ପ୍ରମାଣ କରେଇ ଦେଇଛି। ଆଉ ଏଇ ପଦାସାହିରେ ସେଟା ଆଜି 200 ରାତିର ସେଲିବ୍ରେସନ୍ କରାଯାଉଛି। ଏ ନାଟକ ପାଇଁ ବହୁତ ତର୍କ ବିତର୍କ ମୋ ସହିତ ବି ଲୋକ କରିଛନ୍ତି। ମୁଁ ନିଜେ ଆଉ ମୋ ସପରିବାର ନେଇ ମୁଁ ନାଟକ ଦେଖିବାକୁ ଯାଇଥିଲି। ଯେଉଁଦିନ ମୁଁ ନାଟକ ଦେଖିଲି, ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଟିକେ ପାସ୍ ବି ଯାଇନି। ନାଟକ ଭିତରେ ଏତେ ମଜି ଯାଇଥିଲି ଯେ ନାଟକକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାଟକ ଦେଖିଲି, ସବୁ ତର୍ଜମା କଲି। ଆଉ ଏ ବର୍ଷ ମୁଁ ବି ଘୋଷଣା କରୁଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ସର୍ବଶ୍ରେଷ୍ଠ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକକୁ କାଟିଲା ଭଳି ନାଟକ କିଛି ଏ ବର୍ଷର ହେଇନାହିଁ। ଆଉ ଭଗବାନଙ୍କ ମୁଖରେ ପ୍ରାର୍ଥନା କରୁଛି, ଏମିତି ସବୁ ଅନୁଷ୍ଠାନରେ ଏମିତି ନାଟକ ହଉ, ସମସ୍ତେ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଳା।
ସର୍ବପରିଶେଷରେ ନିବେଦନ କରିବି, ଆମେ ଯାହାଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି, ଆମ ଅନୁଷ୍ଠାନର ଆମ ପେଶାଦାର କଳାକାରଙ୍କର ଭାତ ହାଣ୍ଡି, ଆମ ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ ଦୁଇ ପଦ ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ମଞ୍ଚାସୀନ ମୋର ଅତି ବନ୍ଧୁ, ଅତି ପ୍ରିୟ ଯେ ସ୍ୱର୍ଣ୍ଣମହଲର ମାଲିକ ମହତା ବାବୁ, ପାଖରେ ଅଛନ୍ତି ଆମର ଏଇ ନାଟକର ରାଇଟର ଡକ୍ଟର ଦୀପକ ଜେନା, ଆମ ପାଖରେ ଅଛନ୍ତି ଡାଇରେକ୍ଟର ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଶୁ ପଟ୍ଟନାୟକ, ମଞ୍ଚାସୀନ ଆମର ପଦାସାହିର କମିଟିର ସମସ୍ତ ସଭ୍ୟମାନ, ଆଗରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ନମସ୍କାର। ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟ ନାହୁଁ, ଏ ନାଟକଟି ଯେବେ ପ୍ରଥମେ ଆମେ ପ୍ରଦର୍ଶନ କରିଥିଲୁ, ସେତେବେଳେ ଆମେ ଭାବିଥିଲୁ ଯେ ନାଟକଟା ଏତେ ଉଚ୍ଚକୋଟୀର ହେଇନଥିବ ବୋଲି। କିନ୍ତୁ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କର ଯେଉଁ କରତାଳି, ଆମେମାନେ ଆଜି 200 ରାତିରେ ପଦାର୍ପଣ କଲୁ। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୋଣାର୍କ ଗଣନାଟ୍ୟ ପାଇଁ, କୋଣାର୍କ ଗଣନାଟ୍ୟର ସବୁ କଳାକାରଙ୍କ ପାଇଁ ଆପଣମାନେ ଆଶୀର୍ବାଦ ଦେଇ, କରତାଳି ଦେଇ ସମସ୍ତେ ଆମ ଅନୁଷ୍ଠାନକୁ ଭଲ ପାଆନ୍ତୁ। ଜଗନ୍ନାଥ ପାଖରେ ଏତିକି ମୁଁ ଆଶା କରିବି, ସବୁ କଳାକାରମାନେ ଯେଭଳି ଭାଇଚାରା ରହିବା ଦରକାର। ମୁଁ ବେଶୀ ଖୁସି ଯେ ଆମର ଅନୁରୋଧ ରକ୍ଷା କରି କ୍ଷୀରୋଦ ବାବୁ ଯିଏକି ଆସି ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।